ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରାଂ ବରଦାଂ ମାତରम् ବନ୍ଦେ ମାତରମ୍।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗୋପାଳପୁର ଗ୍ରାମର ଚାନ୍ଦସାହି ମା ଖୁଦୁରୁକୁଣୀ ପୂଜା କମିଟିର ସଭାପତି ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏ ସଭାରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ସାମାଜିକ କର୍ମୀଙ୍କ ସହିତ ସାମ୍ବାଦିକ, ସଙ୍ଗୀତକାର ତଥା ନାମୀଦାମୀ କଳାକାରମାନେ ଯୋଗ ଦେଇଥିଲେ। ନାଚ ଗୀତ ସହିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରି ସଭାଟିକୁ ସାଫଲ୍ୟ କରିଥିଲେ। ଶେଷରେ ସୁନ୍ଦର କାର୍ଯ୍ୟକ୍ରମକୁ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିବାରୁ ଦୌଡ଼ରାଣୀ ଦୂତୀ ଚାନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଗୋପାଳପୁରର ଚାନ୍ଦ ସାହିରେ ପ୍ରଖ୍ୟାତ ବିଶ୍ୱବିଖ୍ୟାତ ଧାବିକା ଦୂତୀ ଚାନ୍ଦ ଦ୍ୱାରା ଆୟୋଜିତ ଏ ଖୁଦୁରୁକୁଣୀ ଓଷାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମୁଁ ବହୁତ ଗର୍ବିତ ଏବଂ ଖୁସି ଲାଗୁଛି। ଯାହା ହଉ, ବିଶ୍ୱ ଦରବାରରେ ସେ ଏତେ କାମ କରି ମଧ୍ୟ ନିଜ ଗାଁରେ ଖୁଦୁରୁକୁଣୀ ଓଷା କରିପାରୁଛି ଏବଂ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କଲି। ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ଏଥିପାଇଁ ମୁଁ କମିଟି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ
ଆଉ ସବୁ ବଡ଼ ସେଲିବ୍ରିଟିମାନଙ୍କୁ ଏଠିକି ନିମନ୍ତ୍ରଣ କରି ତାଙ୍କୁ ସମ୍ମାନିତ କରନ୍ତି। ଆମ କ୍ରୀଡ଼ା ଜଗତରୁ ହଉ ବା କଳାକାର ଜଗତରୁ ହଉ।
ବର୍ତ୍ତମାନ ପ୍ରୋଗ୍ରାମ ଆକ୍ଚୁଆଲି ସରିନାହିଁ, ଇଏ ତ ଆରମ୍ଭ। କ୍ଷମା ପ୍ରାର୍ଥନା କରୁଛୁ, ଲେଟ୍ରେ ପହଞ୍ଚିଲୁ। ଏ ସିଟ୍ ପୁରା ଫୁଲ୍ ଥିଲା, ଫାଙ୍କା ହେଇଗଲା। ଅବଶ୍ୟ ବର୍ତ୍ତମାନ ଖାଇକି ଶୋଇବା ସମୟ ହେଲାଣି, କିନ୍ତୁ ଗୋଟିଏ ଦିନ ତ ପ୍ରୋଗ୍ରାମ ନା। ଆପଣ ଯଦି ଗୋଟିଏ ଦିନ ରହିବେ, ତାହେଲେ ଆମେ ଖୁସି ହେବୁ ଯେ ଆପଣମାନଙ୍କ ଭଲ ପାଇବା ଆମକୁ ମିଳିବ।
ଆଉ ଯେହେତୁ ଓଡ଼ିଶାର ପରମ୍ପରା ଜାରି ରଖିବା ପାଇଁ, ଆମ ପରମ୍ପରାକୁ ଆଗକୁ ନେବା ପାଇଁ ଏ ପୂଜାର ଆୟୋଜନ କରାଯାଏ। ଲକ୍ଷାଧିକ ଦର୍ଶକ ମଧ୍ୟ ଉପସ୍ଥିତ। ଆଉ ଆମର ମେଢ଼ ହୁଏ, ସେ ମେଢ଼ରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଟପ୍ 10 ପର୍ଯ୍ୟନ୍ତ ଆଉ ସମସ୍ତେ ଖୁସି ଅଛନ୍ତି। ଆଉ ସମସ୍ତେ ଧନ୍ୟବାଦ ଦେବି ଆପଣ
ଦୟାକରି କେହି କୁଆଡ଼େ ଯାଆନ୍ତୁ ନାହିଁ।
ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।